ତ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ, ଏଇ ଦେଖନ୍ତୁ ପାଖରେ ସମ୍ ବି ଅଛି ଆଉ ଭାରତ ବି ସାଙ୍ଗରେ ଅଛି। ଆଉ ଆମେ ଆସି ଯାଇଛୁ ଭୀମକୁଣ୍ଡକୁ ବୁଲିବା ପାଇଁ। ଆଉ ଏଇ ଦେଖନ୍ତୁ, ଏଇଭଳିଆ ଭୀମକୁଣ୍ଡରେ ଏଇଭଳିଆ ସବୁ ଭିଡ଼ ରହିଛି। ଆଉ ଏଠି ବହୁତ ହି ଲୋକ ଆସୁଛନ୍ତି ବୁଲିବା ପାଇଁ। ଆଜି ଏଇଟା ହେଲା, ଆଜି ହେଲା 15, ମାନେ ଜାନୁଆରୀ 15 ତାରିଖ। ଆଉ ଏଠି ଶ୍ୱଶୁର ଘର ମୋ ପାଖ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ଭୀମକୁଣ୍ଡକୁ। ମୁଁ ଥରେ ବି ଆସିନଥିଲି, ଆଜି ପ୍ରଥମ ଥର ମୁଁ ଆସିଛି ଭୀମକୁଣ୍ଡକୁ। ଏବେ ଚାଲନ୍ତୁ ଯିବା, ଦେଖିବା ଭୀମକୁଣ୍ଡ। ଆଉ ଏଇଠି ଦେଖନ୍ତୁ, ଏଇଠି ସାଇଡ଼ରେ ସବୁ ଦୋକାନ ସବୁ ରହିଛି। ଭାଇ, ଚନା ଡାଳ କେତେ? 20 ଟଙ୍କା। ଆଚ୍ଛା, ଆରେ 20 ଟଙ୍କା ଚନା ଡାଳ। ଆଉ ଏଠି ଛୋଟ ଛୁଆମାନଙ୍କ ପାଇଁ ଖେଳଣା ସବୁ ବିକ୍ରି କରୁଛନ୍ତି। ଏଠି ଠାକୁର ଫଟୋ ସବୁ ରହିଛି। ଆଉ ଏଇଠି ଦେଖନ୍ତୁ, କୋଳି ସବୁ ବିକ୍ରି। କେତେ ଟଙ୍କା ମାଉସୀ ଏଇଟା? 20 ଟଙ୍କା। ଆରେ 20 ଟଙ୍କା। ଆରେ କୋଳି ସବୁ ବିକ୍ରି କରୁଛନ୍ତି 20 ଟଙ୍କା। ମାନେ ଏଇଟା ରହିଛି ଦେଖନ୍ତୁ, ଏଇଟା ହେଲା 20 ଟଙ୍କା। ଆଉ ଏଇ ଦେଖନ୍ତୁ, ଏଇଟା ରହିଛି ଏଠି ଶିବ ମନ୍ଦିର। ଆଉ ଏଇ ଦେଖନ୍ତୁ, ଏଇଠି ହେଲା ଭୀମ ରହିଛନ୍ତି ଛିଡ଼ା ହେଇକି, ଏଇ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ବହୁତ ହି ସାରା ଲୋକ ବୁଲିବା ପାଇଁ, ଭୀମକୁଣ୍ଡକୁ ବୁଲିବା ପାଇଁ ବହୁତ ହି ଲୋକ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସାରା ଲୋକ, ଏଠି ଭିଡ଼ ଦେଖନ୍ତୁ। ଏଭଳିଆ ଲୋକ ଆସିଛନ୍ତି ଏଠି ଦେଖିବା ପାଇଁ, ଭୀମକୁଣ୍ଡକୁ ବୁଲିବା ପାଇଁ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ, କେତେ ଜୋରେ ପାଣି ସବୁ ଆସୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଭୀମକୁଣ୍ଡ, ଏଇଟା ହେଲା 1 ନମ୍ବର। ଆଉ ଆଗକୁ ସେପଟେ ବି ଅଛି, ସେପଟେ ଯିବା, ଯାଇକି ଦେଖିବା। ସେପଟେ 2 ନମ୍ବର କୁଣ୍ଡ ଅଛି। ଆଉ ଏଇଟା ହେଲା 1 ନମ୍ବର କୁଣ୍ଡ। ଦେଖନ୍ତୁ କେତେ ଭୟଙ୍କର ଲାଗୁଛି ପାଣିଟା। ତ ସାଙ୍ଗମାନେ, ଏବେ ମୁଁ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଏପଟେ ଦେଖନ୍ତୁ, ଆଉ ଏଇଟା ରହିଛି, ସେପଟେ ଦେଖନ୍ତୁ, ସେଟା ହେଲା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇଠି ଗୋଟେ ଭାଗ ହେଇଛି ଦେଖନ୍ତୁ, ଏପଟଟା ହେଲା କେଉଁଝର ଆଉ ସେପଟଟା ହେଲା ଆମ ମୟୂରଭଞ୍ଜ। ଆଉ ସେପଟରେ ସବୁ ମୟୂରଭଞ୍ଜର ଲୋକମାନେ ସମସ୍ତେ ସେପଟେ ଆସିକି ଛିଡ଼ା ହେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ କେଉଁଝର ଡିଷ୍ଟ୍ରିକ୍ଟର ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଏଇଭଳିଆ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଏଇଟା ହେଲା ଭୀମକୁଣ୍ଡ 1 ନମ୍ବର ଦେଖିଲେ। ଆଉ ଏବେ ଚାଲନ୍ତୁ ଯିବା ଆଗକୁ, ସେଟା 2 ନମ୍ବର କୁଣ୍ଡ ଦେଖିବା। ଆସ, ହାଇ କରିଦିଅ, ହାଇ। ତ ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା 1 ନମ୍ବର କୁଣ୍ଡ ଥିଲା ସେପଟେ। ଆଉ ଏବେ ଚାଲନ୍ତୁ ଯିବା ଏପଟେ। ଏପଟେ ହେଲା 2 ନମ୍ବର କୁଣ୍ଡ ଅଛି ଏପଟେ ଆଗକୁ।
ତ ସାଙ୍ଗମାନେ, ଆପଣମାନେ ଏଠି ପିକନିକ୍ ପ୍ଲେସ୍ ବି ରହିଛି, ଆପଣମାନେ ଆସିକି ପିକନିକ୍ ବି କରିପାରିବେ। ଆଉ ଦେଖେଇବି ଆପଣମାନଙ୍କୁ ପିକନିକ୍ ପ୍ଲେସ୍ କେମିତି ରହିଛି। ଆଉ ଏଇ ଦେଖନ୍ତୁ, ଏ ହେଲା ପିକନିକ୍ ପ୍ଲେସ୍। ଏଠି ଏମାନେ ସବୁ ଆସିଛନ୍ତି ପିକନିକ୍ କରିବାକୁ। ଏଇ ଦେଖନ୍ତୁ, ଏଇଭଳିଆ ଅଛି ପିକନିକ୍ ପ୍ଲେସ୍ ରହିଛି ଏଠି, ବହୁତ ହି ବଢ଼ିଆ ସୁନ୍ଦର। ଆପଣମାନେ ଆସିକି ଏଠି ପିକନିକ୍ ବି କରିପାରିବେ।
ଧରୁଛନ୍ତି ଯେ ମାଗିଦେବି।
ଆମ ଏରିଆ ଆମଠୁ ପଇସା ନେବେ ନା କହିବି।
ତ ଏବେ ଆମେ 2 ନମ୍ବର କୁଣ୍ଡକୁ ପହଞ୍ଚି ଆସିଛୁ। ଏବେ ଏଇ ଦେଖନ୍ତୁ, ଏପଟେ ସବୁ ଭିଡ଼ ରହିଛି। ଏଇଠି ପାଖରେ ଅଛି ରହିଛି 2 ନମ୍ବର କୁଣ୍ଡ। ଏବେ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ଫଟୋ ଏଠି ଆପଣମାନେ ଆସିକି ଉଠେଇ ପାରିବେ। ବହୁତ ହି ବଢ଼ିଆ ମାନେ ସିନ୍ ବି ରହିଛି ଏଠି। ଫଟୋ ଉଠେଇବା ପାଇଁ ବହୁତ ହି ବଢ଼ିଆ ରହିଛି। ଆଉ ଆଗକୁ ଏପଟେ ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଇଏ ହେଲା ଭୀମକୁଣ୍ଡ, ଏଇଟା ହେଲା 2 ନମ୍ବର କୁଣ୍ଡ। ଏଇଠି ରହିଛି 2 ନମ୍ବର କୁଣ୍ଡ। ଏଠି ଦେଖନ୍ତୁ କେତେ ଭୟଙ୍କର ଲାଗୁଛି ପାଣିଟା।
କୋଉଠି ଫୁଟିଲା? ହଁ, ରୁହ ରୁହ, ଆଉ ଗୋଟେ ଉଠେଇବା। ନେଇ ଏ ବାଟ କିନ୍ତୁ ଶୋଇ ପଡ଼।
ତ ଏଇଠି ମୁଁ ଏବେ ଆମେ ଆଇସ୍କ୍ରିମ୍ ନେଇଛୁ। ଏଇଟା ହେଲା କର୍ଣ୍ଣଟା। ଆଉ ଏଠି 30 ଟଙ୍କିଆ, ମାନେ 25 ଟଙ୍କିଆ କର୍ଣ୍ଣଟାକୁ 30 ଟଙ୍କା ବିକ୍ରି କରୁଛନ୍ତି। ମାନେ 5 ଟଙ୍କା ସେମାନେ ଅଧିକ ନେଉଛନ୍ତି ଏଠୁ। ଏ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଖୋଲା ଆଚାର ସବୁ ବିକ୍ରି କରୁଛନ୍ତି। ଆଉ ଏଠି ହେଲା ଫୁଲ ବଡ଼ି ସବୁ ରହିଛି ଏଭଳି। ଏ ଫୁଲ, ଏ ବଡ଼ି ସବୁ କେତେ ଟଙ୍କା କିଲୋ? କେତେ ଟଙ୍କା କିଲୋ ଏଟା? 400 ଟଙ୍କା?
150 ଆଜ୍ଞା।
150। ଏଟା କେତେ, ଗୋଟେ କିଲୋ ଅଛି ଏଟା?
500 ଗ୍ରାମ।
500 ଗ୍ରାମ। ଆଉ ଏଇଟା ହେଉଛି 500 ଗ୍ରାମ, ଏଟାକୁ ହେଲା 150 ଟଙ୍କା। ହେଲା କି କି ବଡ଼ିଟା?
ବିରି ବଡ଼ି।
ବିରି ବଡ଼ି। ଆଚ୍ଛା, ଆଉ ଏଇଟା ରହିଛି ବିରି ବଡ଼ି। ଆଉ ଏଠି ଦେଖନ୍ତୁ, ଆଚାର ସବୁ ଖୋଲାରେ ବିକ୍ରି କରୁଛନ୍ତି। ଏଭଳିଆ ଅଛି ସବୁ ଆଚାର। ସବୁ ଗୋଟେ ଗୋଟେ ରେଟ୍ ରହିଛି ନା ଅଲଗା ଅଲଗା ପ୍ରକାର? ଅଲଗା ଅଲଗା। ଆଉ ଏଠି ତାଙ୍କ ସବୁ ଆଚାର ସବୁ ବିକ୍ରି କରୁଛନ୍ତି। ଏ ଦେଖନ୍ତୁ, ଏଟା ହେଲା ଆମ୍ବ ଆଚାରଟା, ଆମ୍ବ ଆଚାର, କୋଳି ଆଚାର, ସବୁ ପ୍ରକାର ଆଚାର ଏଠି ମିଳେ। ଆଉ ଆପଣମାନେ ଆସିକି ଏଠି ଆଚାର ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଠି ସବୁ ଭୋଗ ସାମାନ ସବୁ ବିକ୍ରି କରୁଛନ୍ତି। ନଡ଼ିଆ, କଦଳୀ ଏସବୁ ବିକ୍ରି କରୁଛନ୍ତି ଏଠି।
କେତେ ଦେବି?
ସେଉ ଫଳ କେତେ ଟଙ୍କା କିଲୋ?
ହଁ।
ସେଉ ଫଳ କେତେ?
ସେଉ 100 ଟଙ୍କା କିଲୋ, ଇଏ 120।
ଇଏ 120।
କେତେ ଦେବି?
ଆଉ ଏଇ ଦେଖନ୍ତୁ, ଏଠି ରହିଛି ପାର୍କିଂ ଏରିଆ। ଏଠି ସବୁ ରହିଛି, ଏଠି ବାଇକ୍ ପାର୍କିଂ ଏରିଆ ରହିଛି। ଆଉ ସେପଟେ ଦେଖନ୍ତୁ, ସେପଟେ ଆଗକୁ ସେପଟେ କାର ପାର୍କିଂ ଏରିଆ, ମାନେ କାର ପାର୍କିଂ କରିପାରିବେ ସେପଟେ। ଆଉ ଏପଟେ ଭିତର ପଟେ ଅଛି ବାଇକ୍ ପାର୍କିଂ ସବୁ ରହିଛି ଏଭଳିଆ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଭୀମକୁଣ୍ଡ କେମିତି ଥିଲା। ଆଉ ଭଲ ଲାଗିଲା ଆପଣମାନଙ୍କୁ ଯଦି ଭୀମକୁଣ୍ଡ, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଏବେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି।